ବିଶ୍ୱବିଦ୍ୟାଳୟ ସାରା ସୃଷ୍ଟିରେ ସେ ଗୋଟିଏ ପରିଚୟ ପ୍ରଦାନ କରିବା ପାଇଁ ଆସେ ଯେ ପରମାତ୍ମାଙ୍କ ପରିଚୟ। ଆପଣମାନେ ଜାଣିଥିବେ, ପରମାତ୍ମାଙ୍କ ପରିଚୟ ବହୁତ ମୁନି ଋଷି ତପସ୍ୟା କରି କରି ତାଙ୍କୁ ଖୋଜି ଖୋଜି ଆଜି ପର୍ଯ୍ୟନ୍ତ କେହି ପାଇନାହାନ୍ତି। ସମସ୍ତେ ଖୋଜୁଛନ୍ତି ଭଗବାନ କିଏ, ତାଙ୍କ ଅବତରଣ କେବେ ହେଉଛି ଆଉ ସେ ଧରାପୃଷ୍ଠକୁ କେବେ ଆସୁଛନ୍ତି। ତ ପରମାତ୍ମାଙ୍କ ଅବତରଣ ଏଇ ସଙ୍ଗମ ଯୁଗ କହିଲେ ଗୋଟେ ଗୁପ୍ତ ଯୁଗ ରୂପେ ଇତିହାସରେ ଆପଣମାନେ ପଢ଼ିଥିବେ, ଗୁପ୍ତ ଯୁଗ ଅଛି। ସେ ଗୁପ୍ତ ଯୁଗରେ ପରମାତ୍ମାଙ୍କର ଅବତରଣ ହେଇଥିଲା। ସେ ଗୁପ୍ତ ଯୁଗର ନାଁ ହେଉଛି ସଙ୍ଗମ ଯୁଗ। ଯୁଗ ଭିତରେ ସମସ୍ତେ ଆମେ ଜାଣିଛେ ଚାରି ଯୁଗ: ସତ୍ୟ, ତ୍ରେତା, ଦ୍ୱାପର, କଳି। ତା ଭିତରେ ଗୋଟେ ଯୁଗ ଥାଏ ଯାହାର ଆୟୁଷ 100 ବର୍ଷ, ସେ ହେଉଛି ସଙ୍ଗମ ଯୁଗ। ଏ ସଙ୍ଗମ ଯୁଗର ଆସି 88 ବର୍ଷ ବିତିଗଲାଣି, ଆଉ ମାତ୍ର 12 ବର୍ଷ ବାକି ଅଛି ସଙ୍ଗମ ଯୁଗ, ଯେଉଁଥିରେ ଭଗବାନଙ୍କ ଅବତରଣ ହେଇଛି। ଭଗବାନ ଆସି 88 ବର୍ଷ ହେଲା ଅବତରଣ କଲେଣି ଏବଂ ତାଙ୍କ ପରିଚୟ ସମସ୍ତଙ୍କୁ ପ୍ରଦାନ କରିବା ପାଇଁ ପ୍ରଜାପିତା ବ୍ରହ୍ମକୁମାରୀ ପିଲାମାନେ ବା ଛାତ୍ରମାନେ ଏହି କାର୍ଯ୍ୟ କରି ଆସୁଛନ୍ତି ଯେ ଭଗବାନଙ୍କ ପରିଚୟ ଦେଉଛନ୍ତି। ଭଗବାନଙ୍କ ପ୍ରକୃତ ପରିଚୟ ଆମେ କେମିତି ଜାଣିବା? ସମସ୍ତେ କହୁଛନ୍ତି, ସବୁ ଧର୍ମ କହୁଛନ୍ତି, ଯାହାକୁ ନେଇ ତାକୁ ଆମେ ଭଗବାନଟା କହିବା। ତେଣୁ ଭଗବାନ କହିବା ପାଇଁ ହେଲେ ତା'ର ଗୋଟେ 5 ଗୋଟି ନିୟମ ଅଛି। ଯିଏ ସର୍ବୋଚ୍ଚ ହେଇଥିବ, ଯିଏ ସର୍ବଜ୍ଞ ହେଇଥିବ, ଯିଏ ସର୍ବପରେ, ସର୍ବଧର୍ମ ମାନ୍ୟ, ଆଉ ନାମ ରୂପରୁ ନ୍ୟାରା ବା ତାଙ୍କର ନାମ ରୂପ ନାହିଁ, ଶରୀର ନାହିଁ, ହଁ, ତାଙ୍କୁ ଆମେ ଭଗବାନ କହିପାରିବା ବା ସର୍ବଜ୍ଞ ରୂପରେ ଆମେ ମାନୁଛୁ। ଯାହାକୁ ଆଜି ଆମେ ଶ୍ରୀକୃଷ୍ଣଙ୍କୁ ଭଗବାନ କହୁଛେ, ଶ୍ରୀକୃଷ୍ଣଙ୍କୁ କହିଲେ ମୁସଲିମମାନଙ୍କୁ ପଚାରନ୍ତୁ, ସିଏ ତାଙ୍କୁ ମାନିବେ ନାହିଁ ଯେ ଇଏ ଭଗବାନ ନୁହନ୍ତି, ତାଙ୍କ ଧର୍ମ ଆଲ୍ଲା କହିବେ। ତେଣୁ ଯିଏ ଭଗବାନ ତାକୁ ସର୍ବଧର୍ମ ମାନୁଥିବେ। ତେଣୁ ପରମାତ୍ମା ସେ ଗୋଟିଏ କାମ ଆସି କରୁଛନ୍ତି ଯେ ମୁଁ ହେଉଛି ଜ୍ୟୋତିବିନ୍ଦୁ ସ୍ୱରୂପ, ରୂପରେ ନ୍ୟାରା ଆଉ ଗୁଣରେ ସାଗର, ସମୁଦ୍ର ଭଳି ମୋ ଗୁଣ। ତେଣୁ ମୁଁ ଏଇ ଗୁଣକୁ ଜାଣିବା ପାଇଁ ହେଲେ, ପରମାତ୍ମାଙ୍କ ଗୁଣକୁ ଜାଣିବା ପାଇଁ ହେଲେ ଆମେ କ'ଣ କରିବା ପାଇଁ ପଡ଼ିବ ନା ସେ ପରମାତ୍ମାଙ୍କ ସହିତ ମେଡ଼ିଟେସନ୍ କରିବା ପାଇଁ ପଡ଼ିବ, ଯାହାକି ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଫ୍ରି ମେଡ଼ିଟେସନ୍ କରାହେଉଛି, ଯେଉଁଥିରେ ପରମାତ୍ମାଙ୍କୁ ଜାଣିବା ପାଇଁ ହେଲେ ପରମାତ୍ମାଙ୍କୁ ତ ଏଇ ଚକ୍ଷୁରେ ଦେଖି ହେବନି, ଏ ତୃତୀୟ ନେତ୍ର ମାଧ୍ୟମରେ ତାକୁ ଅନୁଭବ କରିବା। ତେଣୁ ପରମାତ୍ମାଙ୍କ ପରିଚୟ ବିଷୟରେ ଆମର ଜଣେ ଭଉଣୀ ଅଛନ୍ତି, ସେ ଡିଟେଲ୍ସ ଦେବେ। ଦିଲ୍ଲୀରୁ ଆସିଛନ୍ତି ଆଉ ଓଡ଼ିଶା ତାଙ୍କ ଘର, କିନ୍ତୁ ଦିଲ୍ଲୀ ସେଣ୍ଟର ରହି ସେ ହଜାର ହଜାର ଆତ୍ମାଙ୍କୁ ପରିଚୟ ପ୍ରଦାନ କରୁଛନ୍ତି। ସରୋଜିନୀ ଭଉଣୀ, ଏ ବିଷୟରେ କୁହନ୍ତୁ, ପରମାତ୍ମାଙ୍କ ପରିଚୟ। କ୍ଲାମ୍ପ।
ଗୋଟେ ଚାପି ଧର ଟିକେ, ଚାପି ଧର।
କ୍ଲିପ୍ ଭଳିଆ ଅଛି ତାର, ହଁ।
ସେ କ୍ଲିପ୍ଟା ଚାପି ଧର, ଚାପି ଧର।
ଓମ୍ ଶାନ୍ତି। ଆମର ଭାଇ କହିଲେ ଭଗବାନଙ୍କ ବିଷୟରେ, ମୁଁ ବି ଗୋଟିଏ କାହାଣୀ ଆଧାରରେ କହୁଛି ଯେ ଆମେ କେମିତି ଭଗବାନଙ୍କୁ ଆମେ ଯେଉଁ ମାନୁଛେ, କିନ୍ତୁ ଅନ୍ତର ଆତ୍ମାରେ କେମିତି ଭଗବାନଙ୍କୁ ମାନିବା। ଯେଉଁ ଭଗବାନଙ୍କୁ ମାନୁଛେ ଯେ ଗୋଟିଏ ଭଗବାନ, କିନ୍ତୁ ସର୍ବ ଯେଉଁ ସବୁ ଲୋକ ମାନୁଛନ୍ତି, କିନ୍ତୁ ସବୁ ଅଲଗା ଅଲଗା ରୂପରେ ମାନୁଛନ୍ତି। ତେଣୁ ମୁଁ କହିବାକୁ ଚାହୁଁଛି ଗୋଟିଏ କାହାଣୀ ଆଧାରରେ। ଗୋଟିଏ ବାବା ଥିଲେ। ବାବା ବହୁତ ସାଧୁ ଲୋକ, ସେ ମନ୍ଦିରରେ ବହୁତ ତପସ୍ୟା କରୁଥିଲେ। ଗାଁ ପାଖରେ ରହୁଥିଲେ, ଭିକ୍ଷା କରିକି ତାଙ୍କ ନିଜ ପେଟ ମାନେ ପୋଷୁଥିଲେ। ତେଣୁ ସିଏ କ'ଣ କରୁଥିଲେ ନା, ଯେତେବେଳେ ଗାଁକୁ ଯାଇ ଭିକ୍ଷା ମାଗନ୍ତି, ସବୁବେଳେ କହନ୍ତି ଭଗବାନ ସମସ୍ତଙ୍କର ଭଲ କରନ୍ତୁ, ଭଗବାନ ସମସ୍ତଙ୍କର ଭଲ କରନ୍ତୁ। ଏଇ ନାରା ସବୁବେଳେ ହିଁ ଲଗେଇ ରଖନ୍ତି। ଯେଉଁଠି ଭିକ ମିଳିଲେ ବି କହନ୍ତି ଭଗବାନ ଭଲା କରୁ, ଆଉ ଯେତେବେଳେ ଭିକ ନ ମିଳିଲେ ବି କହେ ଭଗବାନ ଭଲା କରୁ। ଏମିତି ଦିନେ ଏମିତି ଯାଉଛନ୍ତି, ତାପରେ ଗୋଟିଏ ଜଲେବି ବାଲା ଦୋକାନରେ ତ ଗରମ ଗରମ ଜଲେବି ଏମିତି ବିକ୍ରି ହେଉଛି। ତେଣୁ ସେ ଭାବିଲେ କି ସାଧୁ ବାବାକୁ ଟିକେ ଥୋଡ଼ା ଜଲେବି ଖୋଇଲେ ଭଲ ଲାଗିବ। ତେଣୁ ସେ ବାବାଙ୍କୁ ଡାକିଲେ, ଜଲେବି ଦେଲେ ଖାଇବା ପାଇଁ। ତାପରେ ସେ ଜଲେବି ଖାଇ ସେ ଭଗବାନ ସାଧୁ ବାବା ବି ତାଙ୍କୁ କଲ୍ୟାଣ ଦେଲେ କି ଭଗବାନ ତୁମର ଭଲା କରେ। ଏମିତି କହିକିରି ଏମିତି ଜଷ୍ଟ ଆଗକୁ ବାହାରିକି ଯାଉଛନ୍ତି, ତାଙ୍କୁ ଦେଖିଲେ ଯେ ବହୁତ ତେଜି ସେ ମାନେ ବର୍ଷା ହେଉଥିଲା। ତେଣୁ ରାସ୍ତାରେ ବହୁତ ମାନେ କାଦୁଅ ବଗେରା ହେଇଯାଇଥିଲା, ପାଣି ବି ହେଇଯାଇଥିଲା। ତେଣୁ ବାବା ଯେତେବେଳେ ଯାଉଥିଲେ, ତାଙ୍କ ପାଦରେ ପାଣି ଛିଟା ଲାଗି ଚାଲିଥିଲା। ସେପଟରୁ କ'ଣ କରୁଥିଲେ ନା, ତାଙ୍କ ପତି ପତ୍ନୀ ଦୁଇ ଜଣ ସେପଟରୁ ଆସୁଥିଲେ। ଦେଖିଲେ ତାଙ୍କ ପାଣିର ଛିଟାଟା, ପାଣିର କାଦୁଅ ପାଣିଟା ଛିଟା ପଡ଼ିଗଲା ତାଙ୍କ ସ୍ତ୍ରୀ ଉପରେ। ସେ କ'ଣ କଲେ ନା, ତାଙ୍କୁ ବହୁତ ତେଜିରେ ବାବାକୁ ବହୁତ ମାରପିଟା କଲେ କି କାହିଁକି ମୋ ସ୍ତ୍ରୀ ଉପରେ ତୁମ ପାଦ ପାଣି ପଡ଼ିଲା, ଆଉ ମୋ ସ୍ତ୍ରୀର ଏତେ ମେହେଙ୍ଗା ଶାଢ଼ୀ ହିଁ କ'ଣ ହେଲା ନା ଖରାପ ହେଇଗଲା। ତେଣୁ ଫିର ବି ସାଧୁ ବାବା ଏତେ ସହନ ଶକ୍ତି ଥିଲା ତାଙ୍କର, ଭଗବାନ ପ୍ରତି ଏତେ ବିଶ୍ୱାସ ଥିଲା, କହିଲେ କିଛି କଥା ନାହିଁ, ଯଦି ମୁଁ ମାନେ ଖରାପ କାମ କଲି, ପାଣି ପଡ଼ିଗଲା, ତ ସ୍ତ୍ରୀ କିଛି କହୁନି, ଅଥଚ ତମେ ମୋତେ ମାରୁଛ।
କିଛି କଥା ନାହିଁ, ଭଗବାନ ତୁମର ଭଲା କରେ, ଏଇ ଶବ୍ଦ କହିକି ଫିର ବାବା ତାଙ୍କର ଆଗକୁ ପଳେଇଗଲେ। ତାପରେ ଯାଇଛନ୍ତି କିଛି ସମୟ ପରେ ସିଏ ଯେତେବେଳେ ପତି ପତ୍ନୀ ଯାଇ ଘରେ ପହଞ୍ଚିଛନ୍ତି, ତାଙ୍କ ସିଢ଼ି ଉପରେ ଚଢ଼ୁଛନ୍ତି, ତାଙ୍କ ପତି ଫଟାଫଟ ଗଳି ପଡ଼ିଲେ ତଳକୁ, ଆଉ ତାଙ୍କର ସେଇଠି ତାଙ୍କର ଡେଥ୍ ହେଇଗଲା। ତାପରେ ତାଙ୍କ ସ୍ତ୍ରୀ ଏମିତି ହାଲା ମଚେଇ କହିଲେ ଯେ ମୋ ସ୍ତ୍ରୀ, ମୋ ସ୍ୱାମୀକି ସେ ବାବା ଜଣେ ଅଭିଶାପ ଦେଇଛନ୍ତି, ଆଉ ତାପରେ ମୋର ଏଇଭଳିଆ ଦୁର୍ଘଟଣା ହେଲା। ତ ଗାଁରେ ତ ଗାଁ ପାଖରେ ବାବା ରହୁଥିଲେ, ତାଙ୍କ ଗାଁ ଲୋକ ସାରେ ମିଶିକିରି ସେ ବାବାକୁ ଖୋଜିଲେ ଆଉ ଧରା ବି ଧରିକିରି ଆଣିଲେ। ଆଣିକି କ'ଣ କଲେ, ବହୁତ ମାରପିଟାଇ କରିବା ପାଇଁ ସବୁ ତୟାର ରହିଗଲେ। ତେଣୁ ସେ ବାବା କହିଲେ କି ମୁଁ କାହାକୁ କିଛି କହିନି, କି ମୁଁ ଅନ୍ୟାୟ କାହା ପାଇଁ କରିନି, କି ମୁଁ ଅଭିଶାପ କାହାକୁ ଦେଇନି। କାହିଁକି ନା ଯେତେବେଳେ ସେ ତା ସ୍ତ୍ରୀ ଉପରେ କାଦୁଅଟା ପାଣି ପଡ଼ିଲା, ତାଙ୍କ ସ୍ୱାମୀ କହିଲେ ଯେ ମୋ ସ୍ତ୍ରୀର କପଡ଼ାକୁ କାହିଁକି ଖରାପ କଲ, ତ ସେଥିପାଇଁ ସେ ମୋତେ ମାରିଲା। ତେଣୁ ମୁଁ ମାରିନି କି ମୁଁ ଅଭିଶାପ ଦେଇନି, ମୋର ତ ପୁଣି ପତି କିଏ ଅଛି। ତେଣୁ ସିଏ ଯେଉଁ ଦଣ୍ଡ ମିଳିଛି, ସେ ମୋ ପତି ହିଁ ସେ ଦଣ୍ଡ ଉପରବାଲା ହିଁ କରିଛି। କହିବାର ତାତ୍ପର୍ଯ୍ୟ ଇଏ ହେଉଛି, ହିସାବ କିତାବ ଆଉ କର୍ମଫଳ ଗୋଟିଏ ଏମିତି ଜିନିଷ, ଯେଉଁ ମଞ୍ଜି ଆମେ ପୋତିବା ସେ ଗଛ ନିଶ୍ଚିନ୍ତ ହେବ, ଆଉ ସେ ଗଛ ଯେମିତି ଆମେ ପୋତିବା ସେମିତି ଗଛ ଆମକୁ କ'ଣ କରିବ ନା ଫଳ ଦେବ। ତେଣୁ ଅଚ୍ଛା କର୍ମର ଫଳ ଅଚ୍ଛା ମିଳିବ, ଆଉ ଭଲ ମାନେ ଖରାପ କର୍ମର ଫଳ ଖରାପ ହେବ। ତେଣୁ ସେଥିପାଇଁ ଆମେ ଯେଉଁ କର୍ମ ଆମେ କରୁଛେ, ଈଶ୍ୱରକୁ ଡାକି ଭଲ କର୍ମ କରିବା, ଯେମିତି ଆମ ମଞ୍ଜି ଯେମିତି ହେବ, ଆମ ବୃକ୍ଷ ଆଉ ଆମ ଫଳ ସେମିତି ମିଳିବ। ତେଣୁ ଏତିକି କହି ମୁଁ ଓମ୍ ଶାନ୍ତି।
ହଁ, ହରି ଓମ୍, ଜୟ ଜଗନ୍ନାଥ, ଓମ୍ ଶାନ୍ତି। ଯାହା କହିଲେ ଭଉଣୀ ଜଣକ ଠିକ୍ କଥା କହୁଛନ୍ତି ଅବଶ୍ୟ। ତେଣୁ ଗୋଟେ କଥା ହେଉଛି, ଭଗବତ ଗୀତାରେ ଯେଉଁ କଥା କହିଛନ୍ତି ଭଗବାନ କୃଷ୍ଣ, ସର୍ବ ଧର୍ମ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ। ତେଣୁ ସବୁ କଥା ଜାଣି, ସବୁ କଥା ବୁଝି, ସବୁ କଥା ଶୁଣି ଯଦି ଉପରବାଲା ଯିଏ କହିଲେ ଯେ ପ୍ରଭୁଙ୍କ ପାଦ ପଦ୍ମରେ ଆମେ ସମର୍ପିତ ହେଇଯିବା, ସମର୍ପଣ ଶରୀରକୁ କରିଦେବା, ତାହେଲେ ସବୁ ଠିକ୍ଠାକ୍ ହେଇଯିବ। ତେଣୁ ଯାହା ହଉ, ବଢ଼ିଆ କଥା। ଆଜି ତ ସମୟ ହେଇଯିବ, ଆଣିକି ଏଇଠି ବିରାମ ଦେବା। ପୁଣି ଯଦି ଆଗାମୀ ଦିନ ଯୋଡ଼ି ହେଇ ରହିଲେ, ପୁଣି ଏ ଭଉଣୀମାନେ ଯଦି କେହି ଏ ପ୍ରଜାପତି ବ୍ରହ୍ମାକୁମାରୀ ସଂସ୍ଥାର ଏକତ୍ରୀକରଣ ହୁଅନ୍ତି, ପୁଣି ଆଲୋଚନାକୁ ଆଗେଇ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀକୃଷ୍ଣ।
ସର୍ବଶେଷରେ ମୁଁ ପଦେ କହିବାକୁ ଚାହିଁବି, ଟିକେ ଭଉଣୀମାନେ ଆମକୁ ପରିଚୟ ପ୍ରଦାନ କରନ୍ତୁ ଯେ କେଉଁ ଶାଖାରୁ ଆସିଛନ୍ତି ଏବଂ ଟିକେ ଆପଣଙ୍କର ଶାଖା।
ଆଚ୍ଛା, ଆପଣଙ୍କ ପରିଚୟ କ'ଣ ଅଛି?
ମୁଁ ଆସିଛି ବିଲପୋଖରିଆପଡ଼ା ମୋ ଗାଁ ନାଁ, ଆଉ ମୋ ନାଁ ହେଉଛି ବିକେ ସରୋଜିନୀ। ମୁଁ ଦିଲ୍ଲୀ ସେଣ୍ଟରରେ ରହୁଛି, ବ୍ରହ୍ମାକୁମାରୀ ସେଣ୍ଟରରେ। ଆଉ 10-15 ବର୍ଷ ହେଲାଣି ମୁଁ ସେଇଠି ସେବା ଦେଉଛି। ଆଉ ଆମର ଜୀବନ ଯେଉଁ ଆମ ଲାଇଫ୍ ହେଉଛି ଦେଶ ସେବା କରିବା, ଭଗବାନଙ୍କୁ ପରିଚୟ ଦେବା, ସମସ୍ତ ଆତ୍ମାମାନଙ୍କୁ ଯେଉଁ ବିକାରଗ୍ରସ୍ତ, ରୋଗଗ୍ରସ୍ତ, ଯେଉଁ ମାନସିକ ଚିନ୍ତାରୁ ତାଙ୍କୁ ଅଚ୍ଛା ରାସ୍ତାକୁ ଆଣିବା, ଇଏ ଆମର ଧର୍ମ।
ସଦମାର୍ଗକୁ ନେବା।
ଆଉ ଆମ ଜୀବନଟା ହିଁ ଏଇ ତପସ୍ୟା, ତ୍ୟାଗ ଏଇଟା।
ଆଚ୍ଛା, ଏ ପାଖ ଭଉଣୀ ଜଣକ କେଉଁଠୁ ଆସିଛନ୍ତି ମା?
ଓମ୍ ଶାନ୍ତି। ମୁଁ ଆସିଛି ସେ ବିଲିଗଣା, ବିଲ ପୋଖରାପଡ଼ା ଗୀତା ପାଠଶାଳାରୁ। ମୁଁ ରହୁଛି ବିଲିଗଣାରେ।
ଧରିଲା।
ହାତରେ ଖାଲି ଧରୁ ହାତରେ।
ଓମ୍ ଶାନ୍ତି। ଓମ୍ ଶାନ୍ତି। ମୁଁ ସେଇ ବିଲିଗଣା ଗୀତା ପାଠଶାଳାରେ ରହୁଛି। ବିଲ ପୋଖରାପଡ଼ାରେ ଆମର ଗୀତା ପାଠଶାଳା ଅଛି। ମୁଁ ସେଇଠି ରହିକରି ଭଗବାନଙ୍କ ପରିଚୟ ସମସ୍ତଙ୍କୁ ଦେଉଛି।
ଏ ଭଉଣୀ ଜଣକ?
ଓମ୍ ଶାନ୍ତି। ମୁଁ ଆସିଛି ବିଲପୋଖରିଆପଡ଼ା ଗୀତା ପାଠଶାଳାରୁ। ସେଠି ଆମର ଗୋଟେ ବ୍ରହ୍ମାକୁମାରୀ ଆଶ୍ରମ ଅଛି, ଆଉ ସେଠି ମୁଁ ସଞ୍ଚାଳିକା ଭାବରେ ପରିଚାଳିତ କରୁଛି। ଆଉ ଆମର ବି ଆଖପାଖରେ ସବୁ ବ୍ରହ୍ମାକୁମାରୀର ସେଣ୍ଟର ମାନ ଅଛି, ଆମେ ସେଠିକି ଯିବା ଆସିବା କରୁଛୁ। ଆଉ ସମସ୍ତଙ୍କୁ ମନରୁ କେମିତି ଦୁଃଖ ଅଶାନ୍ତି ଦୂର ହେବ, ସେ ବିଷୟରେ ଆମେ ଚେଷ୍ଟା ଚଲେଇଛୁ।
ପଛ ଭଉଣୀ।
ଓମ୍ ଶାନ୍ତି। ମୁଁ ବି ବିଲ ପୋଖରୀପଡ଼ାର, ବାକି ମୁଁ ଦିଲ୍ଲୀରେ ରହୁଛି। ଆଉ ମୋତେ ବ୍ରହ୍ମକୁମାରୀ ସଂସ୍ଥାର ପରିଚୟ 20 ସାଲ ହେଲାଣି ମୁଁ ପରିଚୟ
କହିଲେ ଭୁଲ।
ଏଠି ଏ ବ୍ରହ୍ମକୁମାରୀ ସେଣ୍ଟରରେ ଯେଉଁ ଜ୍ଞାନ ଯୋଗ, ଯେଉଁ ରାଜଯୋଗର ଯେଉଁ କ୍ଲାସ୍ ଶୁଣାଯାଉଛି, ସବୁଠୁ ମାନେ ମନର ଯେଉଁଟା ସ୍ଥାୟୀ ଶାନ୍ତି ସେଠି ମିଳିପାରୁଛି। ଆଉ ଆମେ କେମିତି ଆମ ନିଜ ଜୀବନକୁ ଆମେ କେମିତି ସଫଳ କରିବା, ଏ ଯେଉଁ ଆମେ ଟାଇମ୍ ଯେଉଁ ୱେଷ୍ଟ କରୁଛୁ ବେଶୀ, ଏକ ଆଧ୍ୟାତ୍ମିକ ଯେଉଁ ମାର୍ଗରେ ସେଠି ଯେଉଁ ଶିକ୍ଷା ଦିଆଯାଉଛି, ବହୁତ ବହୁତ ବଢ଼ିଆ। ଘର ଗୃହସ୍ଥ ରହୁଛି, ଆମେ ଘର ଲୋକ କହୁଛନ୍ତି ଘର ଗୃହସ୍ଥ ରହିକି ଆମେ କେମିତି କରିପାରିବା।
କିନ୍ତୁ ଘର ଗୃହସ୍ଥ ରହିକି ଆମେ ସବୁକିଛି କରିପାରିବା। ଚାହିଁଲେ ଭଗବାନ ପାଇଁ ଆମେ ସମୟ ବି ଦେଇପାରିବା, ସବୁକିଛି କରିପାରୁଛେ। ମୁଁ ଯେଉଁଟା ଭାବ, ମାନେ ମୋର ଯେଉଁଟା ଅନୁଭବ, ଆମେ 24 ଘଣ୍ଟା ଘର ଗୃହସ୍ଥ ରହୁଛନ୍ତି, 1 ଘଣ୍ଟା ଭଗବାନଙ୍କୁ ଦେଲେ ମୁଁ ଭାବୁଛି ସମସ୍ତ ପାଇଁ କଲ୍ୟାଣ ହେବ, ନିଜର ମନର ଶାନ୍ତି ସବୁ ବହୁତ।
ଆଉ ଟିକେ ଗୋଟେ ମିନିଟ୍। ଓମ୍ ଶାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ, ଯେ କି ଆମମାନଙ୍କୁ କି ଭଗବାନଙ୍କର ସତ୍ୟ ପରିଚୟର ସମସ୍ତଙ୍କୁ କହିବାର ସୁଯୋଗ ଦେଇଥିବାରୁ। ଆଉ ଏଇ ଅଚ୍ୟୁତାନନ୍ଦ ଯେଉଁ ପୁଣ୍ୟପୀଠ, ଏଠିକି ଆସି ଆମକୁ ବହୁତ ଗୋଟେ ସୁନ୍ଦର ବାତାବରଣରେ ବସି ଆମକୁ ବହୁତ ସୁଖର ଅନୁଭବ ହେଲା। ଆଉ ଓମ୍ ଶାନ୍ତି।
ଏଇଠି ବସିବି, ଏଇଠି।
ହରି ଓଁ ତତ୍ସତ୍। ଆଜିର ଏଇ ଦିବ୍ୟ କଥାମୃତ ମୁଁ ସମସ୍ତେ ଜାଣିଛନ୍ତି, ମୋତେ ରାଧେ ରାଧେ ବାବା କୁହନ୍ତି। ସବୁଠାରୁ ଆନନ୍ଦ ଲାଗିଲା ଆମେ ଏ ଭଉଣୀମାନଙ୍କୁ ଆମେ ସାଥିରେ ପାଇଛୁ। ଜଗତରେ ଭଉଣୀ ଶବ୍ଦ କାହିଁକି ଲାଗିଛି? ଶଙ୍କର ଭଗବାନଙ୍କର ଗୋଟିଏ ଶବ୍ଦରେ ଶ୍ଲୋକରେ ଲେଖା ଅଛି, କାନ୍ତାସଂ ମିଶ୍ର ଦେହ ଜଗନ୍ନାଥ ସୃଷ୍ଟି ବିଦୌ ଦ୍ୟୁଦାର୍ପ ବଭୁର୍ବସ ପୁମାଂସ ଦକ୍ଷିଣାର୍ଦ୍ଧାଙ୍ଗ ବାମାଙ୍ଗ ପ୍ରକୃତି ସ୍ମୃତା ବାଗର୍ଥ ବିବ ସମ୍ପୃକ୍ତ ବାଗର୍ଥ ପ୍ରତିପୟତେ ଜଗତ ପିତର ବନ୍ଦେ ପାର୍ବତୀ ପରମେଶ୍ୱର। ଏ ଜଗତର ଜଗତ କଲ୍ୟାଣୀ ମା ଭବାନୀ ଯିଏ ହେଉଛନ୍ତି ପାର୍ବତୀ ମା ଏବଂ ଭଗବାନ ଶଙ୍କର ହେଉଛନ୍ତି ପିତା ଆମ ସମସ୍ତଙ୍କର ହେଇଥିବାରୁ ଆମେ ସମସ୍ତେ ଏଇ ଜଗତରେ ଯେତେ ଜୀବ ବିଚରଣ କରୁଛେ, ସମସ୍ତେ ହେଉଛେ ଭାଇ ଭଉଣୀ।
ମାଳିକା ଅନୁସାରେ
ଏ କଥା ଭଲ ଲାଗେ ମୋତେ। ଗୋଟିଏ ସମ୍ପ୍ରଦାୟରୁ, ଯାହାକୁ ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ସମ୍ପ୍ରଦାୟ କହୁ, ଅନେକ ସମ୍ପ୍ରଦାୟ ଅଛି। ଏଇଥିରେ କେବଳ ଯାହାକୁ ଆମର କୁହାଯାଏ ଭାଇଚାରା, ଭାଇଚାରା ଶବ୍ଦଟା କେବଳ ଏଇ ସମ୍ପ୍ରଦାୟରୁ ମିଳେ। ଆଉ ମୁଁ ଅଧିକ କହିବିନି। ଭଉଣୀମାନେ ଅତି ବହୁତ ସୁନ୍ଦର ସୁନ୍ଦର କଥା କହିଛନ୍ତି। ଗୋଟେ ସାଧୁଙ୍କର ଭଲ ଉପାଖ୍ୟାନଟି ଭଉଣୀ ଆମର ଦେଇଛନ୍ତି ଏବଂ ଏତିକି ଆମେ ଖୁସି ହେବୁ। ଏ ଅନେକ ସମୟ ପୂର୍ବରୁ ଏଠି ପରିକ୍ରମା କରୁଥିଲେ ମହାପ୍ରଭୁଙ୍କର। ଏ ହେଉଛି ପଦ୍ମବନ ପୀଠ। ଆଜି ତାଙ୍କ ହୃଦୟରେ ଠାକୁରଙ୍କର ଯେଉଁ ଭାବ ଜାଗ୍ରତ ହେଇଛି, ଆସିଛନ୍ତି ପରିକ୍ରମା କରି ଫେରିଲା ସମୟରେ ମୋର କାହିଁ ଇଚ୍ଛା ହେଲା ଯେ ଭଉଣୀମାନଙ୍କୁ ଡାକିବା, ତାଙ୍କ ଦ୍ୱାରା ଆମେ କିଛି କଥାମୃତ ଯାହାକୁ ଲୀଳା ଜଗତରେ ବିସ୍ତାର କରିଛନ୍ତି ପ୍ରଜାପିତା, ତାଙ୍କର ଉପରେ କିଛି ଆମକୁ ସେ କହିବେ। କାରଣ ଆମେ ସମସ୍ତେ ସମସ୍ତଙ୍କୁ ଜାଣିଛେ, ହେଲେ କଥା ହେଉଛି କାହାକୁ ଜଣୁ ନ ଡାକିଲେ ସେ ତା କଥା କେବେ କହେ ନା। ଆମେ ଯାହାକୁ ଡାକିବା, ଯେଉଁ ଯାକେ ଶରଣ ଲେ ଓଇ ରଖିଲା ଆଜି ଉଲୁଟା ଦେଲେ ମଛଲି ଚାଲେ ଭୟ ଯାଏ ଗଜରାଜ। ଶରଣାପନ୍ନ ହେଉଛି ବଡ଼ କଥା। ଶରଣାପନ୍ନ ହେଲେ ସମସ୍ତେ ଯେଉଁ ଶ୍ଲୋକ କହିଲେ, ସର୍ବଧର୍ମାନ ପରିତ୍ୟଜଙ୍ଗ ମାମେକಂ ଶରଣଂ ବ୍ରଜ ଅହଂ ତ୍ୱଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଆମେ ଶରଣାପନ୍ନ ହେଲେ ଆମକୁ ବାଟ ମିଳେ। ଯାହାକୁ ଏଇ ସବୁ ଜଗତର ଲୀଳା, ଲୀଳା କହିଲେ ମାୟାକୁ ତ୍ୟାଗ କରି ଏମାନେ କେବଳ ଏଇ ଭଗବାନଙ୍କର ଶରଣରେ ଅଛନ୍ତି। ମୁଁ ଅନେକ ଶାଖା ଏଠି ଆମର ଅଛି। ଏଇଠି ଆମର ଗର୍ଦ୍ଦପୁର ଅଛି, ଗୋଟେ ବଡ଼ ଶାଖା ଅଛି। ସବୁଠାରୁ ବଡ଼ ଶାଖାରେ ମୋର ଭଲ ସମ୍ପର୍କ ଅଛି ଝାଞ୍ଜିର ମଙ୍ଗଳା, କଟକ ଝାଞ୍ଜିର ମଙ୍ଗଳା ବଡ଼ ଶାଖା। ସେମାନେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି, କାରଣ ମୁଁ ଫ୍ରେଣ୍ଡସ୍ କଲୋନୀ ଲୋକ। ଯାହା ହଉ, ମୋତେ ଭଲ ଲାଗିଲା। ମୋର ଭଉଣୀମାନେ ଆଜି ଯେଉଁ ଉପାଖ୍ୟାନ କହିଛନ୍ତି ବା ତାଙ୍କର ପରିଚୟ ପ୍ରଦାନ କରିଛନ୍ତି, ମହାପୁରୁଷଙ୍କର ଏଇ ଲୀଳାରେ ସଦାବେଳେ ଆସନ୍ତୁ, ଯୋଗ ଦିଅନ୍ତୁ ଏବଂ ଏଇ ଯେଉଁ ଆନନ୍ଦ ଆମ ସହିତ ସେ ବିଚରଣ କରନ୍ତୁ ବା ବାଣ୍ଟନ୍ତୁ। ଏଇ ମୋର ସଭା ଶେଷରେ ପ୍ରଭୁଙ୍କର ସେଇ ପ୍ରଜାପିତାଙ୍କ ପଦାରବିନ୍ଦରେ ମୁଁ ଆଜି ଏଇ ବିନମ୍ର ନିବେଦନ କରି କହିବି, ଏ ଅନୁଷ୍ଠାନ ସମସ୍ତଙ୍କୁ ନେଇ ଆତ୍ମା ପରମାତ୍ମା ସହିତ ମିଳନ କରୁ। ଏ ହେଉଛି ଆମର ସର୍ବଶେଷ କଥା। ମୁଁ କଥାକୁ ଏଇଠି ବିଶ୍ରାମ ଦେଉଛି। ଓଁ ଶାନ୍ତି ଶାନ୍ତି ଶାନ୍ତି।